ନମସ୍କାର, ମନପ୍ରିୟା କ୍ରିଏଟରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ସୁପର କ୍ରିସ୍ପି ଆଉ କ୍ରଞ୍ଚି ମସରୁମ୍ ପକୋଡ଼ା ବନେଇବା, ଯାହାକୁ ସନ୍ଧ୍ୟାବେଳେ ସ୍ନାକ୍ ଆକାରରେ ଗରମା ଗରମ ଟମାଟୋ ସସ୍ କିମ୍ବା ଚିଲି ସସ୍ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ତ ଆଶା କରୁଛି ଆଜିର ପକୋଡ଼ା ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ସଙ୍କ ସହିତ ଆକୁ ସେୟାର କରନ୍ତୁ। ଆଉ ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମସରୁମ୍ ପକୋଡ଼ା ବନେଇବା ପାଇଁ ମୁଁ ଏଠି 400 ଗ୍ରାମ ବଟନ୍ ଛତୁକୁ ଭଲ ଭାବରେ ଧୋଇ ଶୁଖା କପଡ଼ାରେ ପୋଛି ଏମିତି ଲମ୍ବା ଆଉ ପତଳା ପତଳା ସେପ୍ରେ କାଟି ନେଇଛି। ତାପରେ ବ୍ୟାଟର ବନେଇବା ପାଇଁ ଗୋଟେ ମିକ୍ସିଂ ବାଉଲ୍ ନେବା ଆଉ ସେଥିରେ 4 ବଡ଼ ଚାମଚ ବେସନ, 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ବଡ଼ ଚାମଚ ରାଇସ୍ ଫ୍ଲୋର୍ ବା ଚାଉଳ ଗୁଣ୍ଡ ଆଡ଼୍ କରିବା। ଏବେ ସେଥିରେ 1 ଛୋଟ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ ଗରମ ମସଲା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ମୁଁ ଏଠି 1 ଇଞ୍ଚ ଅଦା, 8ଟି ରସୁଣର କୋଲା, ଗୋଟେ କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ରକୁ ଛେଚି ରଖିଛି, ତାକୁ ବି ସେଥିରେ ଆଡ଼୍ କରିବା। ଏବେ ଏଠି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା ଆଉ ତା ସହିତ ଏଠି ପୁରା slight half pinch organic food colour ଆମେ ଆଡ଼୍ କରିବା। ଫୁଡ଼୍ କଲର୍ ଏଠି ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ତାକୁ ସ୍କିପ୍ ବି କରିପାରିବେ। ଏବେ ସେଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବା ଆଉ ସବୁକୁ ଭଲ ଭାବରେ ମିକ୍ସ କରି ତା'ର ଗୋଟେ ଥିକ୍ ବ୍ୟାଟର ପ୍ରିପେୟାର କରିନେବା। ଆପଣ ଦେଖିପାରୁଛନ୍ତି ବ୍ୟାଟରର କନସିଷ୍ଟେନ୍ସି କେତିକିରେ ଅଛି। ତାକୁ ବେଶୀ ମୋଟା କରିବାନି କି ବେଶୀ ପତଳା ବି କରିବାନି, ଏମିତି ହିଁ ମିଡ଼ିୟମ୍ କନସିଷ୍ଟେନ୍ସିରେ ଆମେ ତାକୁ ରଖିବା। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟି ସେଥିରେ ଆଡ଼୍ କରିବା। ତା ସହିତ ଅଳ୍ପ ଅଳ୍ପ କରି ମସରୁମ୍କୁ ବି ସେଥିରେ ଆଡ଼୍ କରିବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଠି ବ୍ୟାଟର ଆମର ପୁରା ରେଡ଼ି ହେଇଯାଇଛି। ତାକୁ ସାଇଡ଼୍ କରିଦେବା ଆଉ ପକୁଡ଼ି ଛାଣିବା ପାଇଁ ପ୍ୟାନ୍ରେ ତେଲକୁ ଗରମ କରିନେବା। ଏବେ ଏଠି ତେଲ ଆମର ପୁରା ପରଫେକ୍ଟ ଗରମ ହେଇଯାଇଛି। ସେଥିରେ ଅଳ୍ପ ଅଳ୍ପ କରି ବ୍ୟାଟରକୁ ଦେବା ଆଉ କେୟାରଫୁଲି ଫ୍ରାଏ କରିନେବା। ଛତୁରେ ଟିକେ ଅଧିକା ପାଣି ଥାଏ, ସେଥିପାଇଁ ତାକୁ କେୟାରଫୁଲି ଫ୍ରାଏ କରିବେ। ଗରମ ତେଲରୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ତାକୁ ଫ୍ରାଏ କରିବେ।
Seeing eyes of mine, what do you feel beside? I don't know where we're gonna fly like you did sometime.
2 minute ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିସାରିବା ପରେ ଆପଣ ଦେଖିପାରୁଛନ୍ତି ଛତୁ ଆମର ଏଠି ବଢ଼ିଆ ସେ ଫ୍ରାଏ ହେଇଯାଇଛି ଆଉ ବହୁତ କ୍ରିସ୍ପି ବି ହେଇଯାଇଛି। ଆକୁ ଏବେ ଆମେ ଭଲ ଭାବରେ ତେଲକୁ ଏମିତି ଛାଣି ନେବା ଆଉ ପକୁଡ଼ି ଗୁଡ଼ିକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଆଉ ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଛତୁ ପକୁଡ଼ି ଗୁଡ଼ିକୁ ଫ୍ରାଏ କରିନେବା। ଏବେ ଏଠି ଆମର ସୁପର କ୍ରିସ୍ପି ଆଉ କ୍ରଞ୍ଚି ଛତୁ ପକୁଡ଼ି କିମ୍ବା ମସରୁମ୍ ପକୋଡ଼ା ଖାଇବା ପାଇଁ ବିଲକୁଲ ରେଡ଼ି ହେଇଗଲା। ଆକୁ ଆପଣ ଏମିତି ହିଁ ଗରମା ଗରମ ଉପରେ ଚାଟ୍ ମସଲା ପକାଇ ଟମାଟୋ ସସ୍ ସହିତ କିମ୍ବା ଚିଲି ସସ୍ ସହିତ ଖାଇପାରିବେ। ଆପଣ ବି ଥରେ ଏଇ ପ୍ରୋସେସ୍ରେ ମସରୁମ୍ ପକୋଡ଼ାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ।